ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଦମ୍ ମସଲା। ଫ୍ରେଣ୍ଡସ୍, ଏହି ରେସିପିଟି ଗୋଟେ ୟୁନିକ୍ ରେସିପି। ଆମେ ଯେତେ ପ୍ରକାର ଚିକେନ୍ ଆଇଟମ୍ ସବୁ କରିଛେ, ସେ ସବୁ ଆଇଟମ୍ ଠାରୁ ଏହା ନିଶ୍ଚିନ୍ତ ଡିଫରେଣ୍ଟ ରହିବ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି 1 କେଜି ଚିକେନ୍, 4ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ନେଇଛି। ଡ୍ରାଏ ମସଲାରେ ମୁଁ ନେଇଛି 10-12ଟି ଗୋଲମରିଚ, 2ଟି ଡାଲଚିନି, 8ଟି ଗୁଜୁରାତି, 4ଟି ଲବଙ୍ଗ, ଗୋଟିଏ ଚକ୍ରଫୁଲ, ଗୋଟିଏ ଅଳେଇଚ, 2ଟି ତେଜପତ୍ର। ବର୍ତ୍ତମାନ ଗୋଟେ ଡିଶ୍ରେ 100 ଏମ୍ଏଲ୍ର ତେଲ ଗରମ କରନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବେ। ସେଥିରେ ଡ୍ରାଏ ମସଲା ଗୁଡ଼ିକ ପକାଇ ଦିଅନ୍ତୁ। ବର୍ତ୍ତମାନ ସ୍ଲାଇସ୍ କରି କଟା ହେଇଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ। ଏବେ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ପିଆଜ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଏହିପରି ଭାଜନ୍ତୁ। ଦେଖନ୍ତୁ, ପିଆଜ ଆମର ଏତିକି ବ୍ରାଉନ୍ ହେବା ଦରକାର, ବେଶୀ ବ୍ରାଉନ୍ କରିବା ନାହିଁ। ଏବେ ବର୍ତ୍ତମାନ ଗ୍ୟାସ୍ରୁ ଡିଶ୍କୁ ଓହ୍ଲାଇ ନେବା। ବର୍ତ୍ତମାନ ଚିକେନ୍ ଏବଂ କଟା ହେଇଥିବା ଟମାଟୋ ଏଥିରେ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ 1 ଚାମଚ ଲୁଣ ମୁଁ ଏଥିରେ ଆଡ଼୍ କରୁଛି, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଅଦା ପେଷ୍ଟ ଏବଂ 2 ଚାମଚ ରସୁଣ ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। 1 ଚାମଚ କସୁରୀ ମେଥି ଏଥିରେ ଆଡ଼୍ କରନ୍ତୁ। ଗୁଣ୍ଡ କରିକି କସୁରୀ ମେଥିକୁ ଆଡ଼୍ କରିବେ। 100 ଗ୍ରାମ ଦହି ଏଥିରେ ଆଡ଼୍ କରନ୍ତୁ। 3ଟି କଞ୍ଚା ଲଙ୍କାକୁ ଚିରିକି ଏଥିରେ ଆଡ଼୍ କରନ୍ତୁ। କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ପୁରାପୁରି ଭଲ ଭାବରେ ମିକ୍ସ ହେବା ଦରକାର। ଆପଣମାନେ ଚାହିଁଲେ ଏହାକୁ ଥଣ୍ଡା କରିକି ମଧ୍ୟ ଆପଣମାନେ ହାତରେ ଏହାକୁ ଗୋଳେଇ ପାରିବେ। ବର୍ତ୍ତମାନ ଗ୍ୟାସ୍ ଉପରେ ଏହାକୁ ବସେଇବା। ଘୋଡ଼ଣୀ ଦେଇକି ହାଇ ଫ୍ଲେମ୍ରେ ଅଧ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଏଇ ପ୍ରୋସେସ୍ରେ ଯଦି କରିବେ, ଦେଖିବେ ଆପଣ ଚିକେନ୍ ବଢ଼ିଆ ଟେଷ୍ଟ ଆସିବ ଏବଂ ଚିକେନ୍ ଆଦୌ ତଳେ ଲାଗିବ ନାହିଁ। ବର୍ତ୍ତମାନ ଏହାକୁ କିଛି ସମୟ ଚଲାନ୍ତୁ, କିଛି ସେକେଣ୍ଡ ପାଇଁ ମାତ୍ର ଚଲାନ୍ତୁ। ଏହାପରେ ଘୋଡ଼ଣୀ ଦେଇ ପୁଣି ଅଧ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, କିନ୍ତୁ ଫ୍ଲେମ୍ ଏହି ସମୟରେ ହାଇ ରଖିବେ। ବର୍ତ୍ତମାନ କିଛି ସେକେଣ୍ଡ ପାଇଁ ପୁଣି ଚିକେନକୁ ଚଲାନ୍ତୁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଘୋଡ଼ଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କିଛି ସେକେଣ୍ଡ ଏହାକୁ ଚଲାନ୍ତୁ। ପୁଣି ଘୋଡ଼ଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଚିକେନକୁ କିଛି ସେକେଣ୍ଡ ପାଇଁ ଚଲାନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ପାଣି ବାହାରିଲାଣି ବର୍ତ୍ତମାନ ଚିକେନରୁ। ଏବେ ଆଉ ଚିକେନ ଲାଗିବ ନାହିଁ।
ଏବେ ଘୋଡ଼ଣୀ ଦେଇକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରନ୍ତୁ। ଏହାକୁ ହାଲକା ଭାବରେ କିଛି ସମୟ ପାଇଁ ଚଲାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆବଶ୍ୟକ ପଡ଼େ ଏହି ସମୟରେ ସାମାନ୍ୟ ଲୁଣ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଡିଶ୍କୁ ଆପଣମାନେ ଗ୍ୟାସ୍ରୁ ଓହ୍ଲାଇ ପାରନ୍ତି କିମ୍ବା ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ। ଗୋଟେ ଧଳା କଟନ୍ କପଡ଼ାକୁ ଓଦା କରିକି ନେବେ ଏବଂ ତାହାକୁ ଗୁଡ଼ାଇକି ଏହିପରି ଭାବେ ଡିଶ୍ର ମୁହଁରେ ଗୋଲ କରିକି ରଖିଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ୟା ଉପରେ ରଖିଦେବା ଏବଂ ଯେକୌଣସି ଗୋଟେ ଓଜନିଆ ଜିନିଷକୁ ୟା ଉପରେ ଥୋଇଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଅଧ ମିନିଟ୍ ପର୍ଯ୍ୟନ୍ତ ଡାଇରେକ୍ଟ ବାମ୍ଫ ଦେବା। ଏହାପରେ ଗୋଟେ ଲୁହା ତାହାକୁ ଗ୍ୟାସ୍ ଉପରେ ରଖିବା ଏବଂ ତାହା ଉପରେ ଡିଶ୍କୁ ରଖିକି ଫ୍ଲେମ୍କୁ ମିଡ଼ିୟମ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ବାମ୍ଫ ଦେବା। 15 ମିନିଟ୍ ପରେ ଦେଖନ୍ତୁ ଆମର ଚିକେନ୍ କେତେ ପରଫେକ୍ଟ ହେଇଛି ଏବଂ ଦେଖନ୍ତୁ କେତେ ଲାଲ ବି ଆସିଛି। ବହୁତ ବଢ଼ିଆ ଫ୍ରେଣ୍ଡସ୍ ଆସିବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପିଟି ଆପଣ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।